ତ ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଇନଷ୍ଟାଗ୍ରାମରେ ଫଲୋଅର୍ସକୁ କେମିତି ଇନକ୍ରିଜ୍ କରାଯାଏ। ତ ଗାଇସ୍, ଆପଣ ଗୋଟିଏ କ୍ଲିକ୍ରେ 1000ରୁ 2000 ଫଲୋଅର୍ସ ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ଇନକ୍ରିଜ୍ କରିପାରିବେ, ମାତ୍ର ବଢ଼େଇ ପାରିବେ। ତ ଗାଇସ୍, ଏହା କେମିତି? ତ ଗାଇସ୍, ତାହା ଜାଣିବା ପାଇଁ ଏ ଭିଡ଼ିଓକୁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବାକୁ ପଡ଼ିବ। ତ ଗାଇସ୍, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି କି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଆଗକୁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଏ ଚ୍ୟାନେଲରେ ମିଳିଯିବ। ତ ଗାଇଜ୍, ଆପଣମାନଙ୍କ ପାଇଁ ଗୋଟିଏ ବୋନସ୍ ଏଠି ମୁଁ ଏଡ଼୍ କରିଛି। 10 ଜଣ ସବସ୍କ୍ରାଇବରଙ୍କ ପାଇଁ ମୁଁ ଏଠି ଗୋଟିଏ ବୋନସ୍ ଏଡ଼୍ କରିଛି, ଯାହାକୁ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଗାଇଜ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ତ ଗାଇଜ୍, ସାଇଟ୍ରେ ମୋର ମୋବାଇଲ ସ୍କ୍ରିନ୍ଟି ଶୋ ହୋଇଯାଉଥିବ, ଆପଣ ଦେଖିପାରୁଥିବେ। ସେଠି ମୁଁ ଇନଷ୍ଟାଗ୍ରାମ ଓପନ୍ କରୁଛି। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଗାଇଜ୍, ଏଠି ମୁଁ ମୋ ପ୍ରୋଫାଇଲରେ କେତୋଟି ଫଲୋଅର୍ସ ଅଛି ସବୁକିଛି ଆପଣଙ୍କୁ ଡିଟେଲ୍ସ ଜଣେଇଦେବି, ଯାହାଦ୍ୱାରା କି ଆପଣ ଜାଣିପାରିବେ କେତେ ଲାଇକ୍ ଆଣ୍ଡ ଫଲୋଅର୍ସ ବଢ଼ୁଛି ଗୋଟିଏ ଟାଇମ୍ରେ, ଗୋଟିଏ କ୍ଲିକ୍ରେ। ଠିକ୍ ଅଛି ଗାଇଜ୍, ତ ଏଠି ଗୋଟିଏ ପୋଷ୍ଟ ଅଛି, ଚାରୋଟି ଫଲୋଅର୍ସ ଅଛି, ତିନୋଟି ଫଲୋଇଂ ଅଛି। ଓକେ ଗାଇଜ୍, ତ ଗାଇଜ୍, ମୁଁ ଏଠି ଲାଇକ୍ ବି ଶୋ କରିଦେଉଛି ଆପଣଙ୍କ ସାମ୍ନାରେ ମୋର କେତୋଟି ଲାଇକ୍ ଅଛି ଟୋଟାଲ୍ ମୋ ପୋଷ୍ଟରେ। ତ 7ଟି ଲାଇକ୍ ଅଛି ଗାଇଜ୍। ତ ଦେଖିପାରୁଥିବେ, ମୁଁ 12 ଜୁନରେ ପୋଷ୍ଟଟି କରିଛି, 7ଟି ଲାଇକ୍ ଅଛି। ତ ଲାଇକ୍ କିଛି ଇନକ୍ରିଜ୍ ହେଇନାହିଁ। ତ ଏଠି ଫଲୋଅର୍ସ ବି ଇନକ୍ରିଜ୍ ହେଇନାହିଁ, ଚାରୋଟି ଫଲୋଅର୍ସ ଅଛି। ତ ଏଠି ଦୁଇଟି ଇନକ୍ରିଜ୍ କରିକି ଦେଖିବା। ତା ପାଇଁ ଗାଇସ୍, ଆପଣଙ୍କୁ ଗୋଟେ ଫେକ୍ ଆଇଡ଼ି ଦରକାର, ଫେକ୍ ଇନଷ୍ଟାଗ୍ରାମ ଆଇଡ଼ି। ତ ଫେକ୍ ଇନଷ୍ଟାଗ୍ରାମ ଆଇଡ଼ି କେଉଁଠୁ ବନିବେ, ମୁଁ ତା ପାଇଁ ଗୋଟେ ଭିଡ଼ିଓ ବନେଇକି ରଖିଛି। ଅନଲିମିଟେଡ଼ ଫେକ୍ ଇନଷ୍ଟାଗ୍ରାମ ଆଇଡ଼ି ବନିପାରିବେ। ତ ଗାଇସ୍, ସେ ଭିଡ଼ିଓକୁ ଆପଣ ଦେଖିନେବେ, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓର ଇଏ ମିଳିଯିବ ବନା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଓକେ ଗାଇସ୍, ତ ଗୋଟେ ଫେକ୍ ଇନଷ୍ଟାଗ୍ରାମ ଆଇଡ଼ି ବନେଇ ନେବେ, କାହିଁକି ନା ଆପଣଙ୍କର ଯଦି ଇନଷ୍ଟାଗ୍ରାମ ଆଇଡ଼ି ଦେଉଛନ୍ତି ତାହେଲେ ଅସୁବିଧା ହେଇଯିବ। ତ ଆପଣ ଗୋଟେ ଫେକ୍ ଇନଷ୍ଟାଗ୍ରାମ ଆଇଡ଼ି ବନେଇ ନେବେ। ତ ଗାଇଜ୍, ମୁଁ ଏଠି ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଉଛି। ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ସାଇଟ୍ ଓପନ୍ ହେବ। ସେ ସାଇଟ୍ କି କ'ଣ କରିବେ ନା ଆପଣ scroll up down up down କରିବେ, ଠିକ୍ ଅଛି, କାହିଁକିନା ଏ ସାଇଟ୍ ଭଲ ଭାବରେ ଲୋଡ଼୍ ହେବାକୁ ଦେବେ। ଦେଲା ପରେ ଗାଇଜ୍, ଏଠି ସ୍ଲୋଲି ସ୍ଲୋଲି ଯିବେ ତଳକୁ। ତଳକୁ ଗଲା ପରେ ଏଠି ଗାଇଜ୍ ଗୋଟିଏ ଫାଷ୍ଟ ଫଲୋଅର୍ସ APK ମିଳିବ। ସେଇ ଫଲୋଅର୍ସ APKକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗାଇସ୍, ଏଠି ଗୋଟିଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ ହେବ। ତ ଡାଉନଲୋଡ଼୍ କଲା ପରେ ତାକୁ ଇନଷ୍ଟଲ୍ କରିନେବେ। ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଛି ମୋର ଫୋନ୍ରେ, ତ ମୁଁ ତାକୁ ଇନଷ୍ଟଲ୍ କରିନେଇଛି। ମୁଁ ତାକୁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଓକେ ଗାଇସ୍, ତ ଫାଷ୍ଟ ଫଲୋଅର୍ସକୁ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଗାଇସ୍, ଏଠି ସାଇନ୍ ସିଙ୍ଗିଂ ମାଗୁଛି। ତ ଇନଷ୍ଟାଗ୍ରାମ ଆଇଡ଼ି ଯେଉଁ ଫେକ୍ ଆଇଡ଼ି ଅଛି ତାହା ଏଠି ଲଗ୍ଇନ୍ କରିନେବା। ଓକେ ଗାଇସ୍, ତ ମୁଁ ଏଠି ଆକ୍ସେପ୍ଟ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଗାଇସ୍, ଏଠି ଆସିଯିବ, ତାର ଇଣ୍ଟରଫେସ୍ ଆସିଯିବ ଇନଷ୍ଟାଗ୍ରାମର। ତ ଗାଇଜ୍, ଏଠି ମୁଁ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଦେଇକି ମୋ ଫେକ୍ ଇନଷ୍ଟାଗ୍ରାମ ଆଇଡ଼ି, ଏଠି ଅରିଜିନାଲ୍ ଦେବେ ନାହିଁ, କାହିଁକି ନା ଏଠି ଅରିଜିନାଲ୍ ଦେବେ ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ମତଲବ ଆନ୍ଆକ୍ଟିଭିଟି ଯେଉଁ ଅଛି ସେଗୁଡ଼ା ସବୁ କାମ ହେବ, ମତଲବ ଫଲୋଅର୍ସ ମତଲବ ବଢ଼ି ଚାଲିବ, ମତଲବ ଫଲୋଅର୍ସ ବଢ଼ିବନି, ସରି, ଫଲୋଇଂ ବଢ଼ି ଚାଲିବ। ତ ଆପଣ ନିଜର ଇନଷ୍ଟାଗ୍ରାମ ଆଇଡ଼ି ଦେବେ ନାହିଁ, ଫେକ୍ ଇନଷ୍ଟାଗ୍ରାମ ଆଇଡ଼ି ଦେବେ। ତ ଦେଲା ପରେ ଗାଇସ୍, ଏଠି ଦେଖିପାରୁଥିବେ 15ଟି କଏନ୍ ଆପଣଙ୍କୁ ଫଲୋଅର୍ସର ଆଣ୍ଡ ଲାଇକ୍ର ମିଳିଯିବ। ତ ଗାଇସ୍, ଏଠି ଦେଖିପାରୁଥିବେ ଆପଣଙ୍କ ଫେକ୍ ଇନଷ୍ଟାଗ୍ରାମ ଆଇଡ଼ିରେ ତିନୋଟି ପୋଷ୍ଟ ହେବା ନିହାତି ଜରୁରୀ। ତିନୋଟି ପୋଷ୍ଟ କରିଦେବେ। କରିଦେଲା ପରେ ଏଠି ଇଏ କରିବେ। ଯଦି ଗାଇସ୍ ଆପଣ 100 କଏନ୍ରେ ଆପଣ ଏଠି 50ଟି ଫଲୋଅର୍ସ ଦେଉଛି, ତ ଗାଇସ୍, ମୁଁ ଆପଣଙ୍କୁ ଦେଖେଇଦେବି କି 100 ଫଲୋଅର୍ସରେ 50ଟି ଦେଉଛି। ମୁଁ 100 କଏନ୍ରେ ମୁଁ ଅର୍ଡ଼ର ଲଗେଇବି, ଆପଣ ଦେଖିପାରିବେ ସାମ୍ନାରେ କେତେଟି ଆସୁଛି। ତ ଏଠି କଏନ୍କୁ ଇନକ୍ରିଜ୍ କରିବା ପାଇଁ ସାଇଡ଼୍ରେ ଏଇ ବଟନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗାଇସ୍, ଏଠି ଆପଣ ଆକ୍ଟିଭେଟ୍ ଆଣ୍ଟି ବ୍ଲକ୍, ତ ତାକୁ ଯଦି ଅନ୍ କରୁଛନ୍ତି ସେକେଣ୍ଡ ଆପଣ ଏଡ଼୍ କରିଦିଅନ୍ତୁ। ତ ତା 4 ସେକେଣ୍ଡକୁ ବେଳେ ଜଣକୁ ଫଲୋ କରିବ, ତ ଆପଣଙ୍କୁ କଏନ୍ ମିଳିବ, ଗୋଟେ ଫଲୋଅର ଗୋଟେ କଏନ୍ ଏମିତି ମିଳି ଚାଲିବ। ଓକେ ଗାଇସ୍, ତ ମୁଁ ଏଠି କରିଦେଉଛି। ବାସ୍ 2 ମିନିଟ୍, 2 ମିନିଟ୍ରେ ଆପଣ 100ଟି କଏନ୍ ଆପଣ ଇନକ୍ରିଜ୍ ହେଇଯିବ। 100ଟି କଏନ୍ ଆପଣ ଅନ୍ କରିନେବେ। ଠିକ୍ ଅଛି ଗାଇସ୍, ତ ମୁଁ ଜଷ୍ଟ ଗାଇସ୍, ଏଠି ଦେଖିପାରୁଥିବେ ମୋର 100ଟି କଏନ୍ ହେଇଯାଇଛି ଅଲରେଡ଼ି। ତ ମୁଁ ବନ୍ଦ କରିଦେବି, ତ ବେଶୀ ମୋର ଦରକାର ନାହିଁ। 100ଟି କଏନ୍ ଅଲରେଡ଼ି ହେଇଯାଇଛି, ତ ଏଠି ବେଶୀ ଦରକାର ନାହିଁ। ତ 101 ବି ହେଇଗଲା। ତ ଗାଇସ୍, ଦେଖିପାରୁଥିବେ ବହୁତ ଜଲ୍ଦି, ବହୁତ ଜଲ୍ଦି ଏଠି ଫାଷ୍ଟ କଏନ୍ ଆପଣ ଅନ୍ କରିପାରିବେ। ତାପରେ ମୁଁ ଏଠି ଲାଇକ୍ରେ ବି ସେଇ ସେମ୍ ଲାଇକ୍ରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସେଇ ରବର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିକି ଅଟୋ ଯଦି ଆପଣଙ୍କୁ ସିଲେକ୍ଟ କରିବାର ଅଛି ତ କରନ୍ତୁ, ବନା ନାହିଁ। ଠିକ୍ ଅଛି ଗାଇସ୍, ତ ଅଟୋ ସିଲେକ୍ଟ କରିଦେଲେ ଆପଣ ଏଣ୍ଟି ବ୍ଲକ୍କୁ ଯଦି ଅନ୍ କରିକି ସେକେଣ୍ଡ ସିଲେକ୍ଟ କରୁଛନ୍ତି ତାହେଲେ ବ୍ଲକ୍ ହେବାର ଚାନ୍ସ ହିଁ ନାହିଁ। ଓକେ, ତ ଏମିତି ବି ବ୍ଲକ୍ ହେବନି। ତ ପର୍ ଡେ ଆପଣ 1000 2000 ଫଲୋଅର୍ସ ନେଇପାରିବେ, ବ୍ଲକ୍ ହେବ ନାହିଁ, ବେଶୀ ୟୁଜ୍ କରିବେ ନାହିଁ। ଓକେ ଗାଇସ୍, ତ ଏଠି ମୁଁ ଇଏ କରିଦେନି, ହେଇଗଲା। ତ ଦେଖିପାରୁଥିବେ ମୋର 88 କଏନ୍ ହେଇଯାଇଛି। ତ ଗାଇଜ୍, ମୁଁ ଆପଣଙ୍କୁ ବୋନସ୍ କଏନ୍ ବିଷୟରେ ଜଣାଇ ଦେଉଛି। ତ ଆପଣ ଏଠି କ୍ଲିକ୍ କଲା ପରେ ବୋନସ୍ କଏନ୍କୁ ଏଠି ଆପଣଙ୍କୁ ବୋନସ୍ କଏନ୍ରେ ଦେଖିପାରୁଥିବେ କୋଡ଼୍ ଏଣ୍ଟର କରିବାକୁ ଦେଉଛି। ତ ମୁଁ ଏଠି କୋଡ଼୍ଟି ଏଣ୍ଟର କରିନେଉଛି ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଆଣିକି। ତ କୋଡ଼୍ଟି ଏଣ୍ଟର କଲା ପରେ ଦେଖିପାରୁଥିବେ ଭାଇ, ମୁଁ ଏଠି ଗିଫ୍ଟ ରେଜିଷ୍ଟ୍ରେସନ୍ ମାରୁଛି। ତ ଏଠି ଏକ୍ସପାୟାର ହେଇଯାଇଛି କୋଡ଼୍। ତ ଯେବେ ବି କୋଡ଼୍ ଆସୁଛି ସେବେ ହିଁ ଆପଣ ଯେଉଁ କୋଡ଼୍ଟି ଆପ୍ଲାଏ କରନ୍ତୁ।
ମତଲବ ଏଠି ଦେଖିପାରୁଥିବେ 4000, 5000 ଲିମିଟ୍ ଅଛି, 4900 ହେଇଯାଇଛି, ତ 5000 ହିଁ ହେଇଯାଇଛି। ଠିକ୍ ଅଛି ଗାଇଜ୍, ତ ଇଏ କୋଡ଼୍ଟି କାମ କରିବ ନାହିଁ। ତ ଇନଷ୍ଟାଗ୍ରାମରେ, ସରି, ତାର ଯେଉଁ ଟେଲିଗ୍ରାମରେ ତାର ପେଜ୍ ଅଛି, ସେଠି ଆପଣଙ୍କୁ ଯେଉଁ କୋଡ଼୍ ମିଳିଯିବ, ସେ କୋଡ଼୍ରେ ଆପଣଙ୍କୁ 100ଟି କଏନ୍ ମତଲବ ମାଗଣା ମିଳିବ 100ଟି କଏନ୍। ତ ଆପଣ ସେଠି ନେଇପାରିବେ। ତ ମୁଁ ଏମିତି ବହୁତ ସାରା କଏନ୍ ନେଇଛି ଅଲରେଡ଼ି। ତ ଗାଇସ୍, ମୋର ତ ଏକ୍ସପାୟାର ହେଇଯାଇଛି। ତ ଏଠି ଦେଖିପାରୁଥିବେ ଗାଇସ୍, 100ଟି କଏନ୍ ଅଛି, ଏଇଠି ଲାଇକ୍ର ଇଏ ଅଛି। ତ ମୁଁ ଏବେ ଫଲୋଅର୍ସର ଯେଉଁ ମୁଁ ଅର୍ଡ଼ର ଲଗେଇଦେବି। ତ ଏଠି ପ୍ରୋଫାଇଲ୍କୁ କ୍ଲିକ୍ କରିବି। ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଗାଇସ୍, ଏଠି ଦେଖିପାରୁଥିବେ ଫଲୋଅର୍ସ ଅର୍ଡ଼ର। ତ ଗାଇସ୍, ଏଇ ଫଲୋଅର୍ସ ଅର୍ଡ଼ରକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗାଇସ୍, ଏଠି ଦେଖିପାରୁଥିବେ ମୋ ଫଲୋଅର୍ସଟି ମୁଁ ଚେକ୍ କରିଦେଉଛି। ତ ଏଠି ତ ଲାଇକ୍ ଆସିଛି, ଏଇଟା ମୁଁ ତ ଇଏ ପାଇଁ ଆସିଛି, ସେଟା ଜେନୁଇନ୍ ଆସିଛି। ତ ଗାଇଜ୍, ମୁଁ ଏଠି ମୋର ପ୍ରୋଫାଇଲ୍ରେ ଦେଖିଦେଉଛି ପୁଣି ଥରେ। ତ ଦେଖିପାରୁଥିବେ ଏଠି ଚାରୋଟି ଫଲୋଅର୍ସ ଅଛି। ଠିକ୍ ଅଛି, ଚାରୋଟି ଫଲୋଅର୍ସ ଅଛି। ଏଠି ବଢ଼ି ନାହିଁ ଫଲୋଅର୍ସ, କିଛି ବି ହେଇନାହିଁ, ଚାରୋଟି ହିଁ ଫଲୋଅର୍ସ ଅଛି। ତ ଏଠି ମୁଁ ଲାଇକ୍ ବି ଦେଖିଦେଉଛି, ସାତୋଟି ଲାଇକ୍ ଅଛି। ତ ଗାଇଜ୍, ଏଠି କିଛି ବି ଇନକ୍ରିଜ୍ ହେଇନାହିଁ। ମୁଁ ଏବେ ଅର୍ଡ଼ର ଲଗେଇବି ଆପଣଙ୍କ ସାମ୍ନାରେ। ମୁଁ ପେଜ୍ କଟ୍ କରିକି ଯାଉଛି, ମୁଁ ଅର୍ଡ଼ର ଲଗେଇଦେବି। ତ ଦେଖିଥିବେ ଗାଇଜ୍, ଏଠି ମୁଁ କ'ଣ କରିବି ନା ଏଠି ୟୁଜର୍ ନେମ୍ ମୋର ଆଡ଼୍ କରିବି। "Please enter the user name" ଉପରେ। ତ ଏ ଫେକ୍ ଆଇଡ଼ିରେ ତ ନେବାର ନାହିଁ, ୟୁଜର୍ ନେମ୍ ଆଡ଼୍ କରିଦେବି RKFunda7। Okay guys, ତ ମୋ RK ଫଣ୍ଡାକୁ ଆପଣ ଫଲୋ କରିପାରିବେ ଇନଷ୍ଟାଗ୍ରାମକୁ ଯାଇକି। ତ ଏଠି ସର୍ଚିଂ କଲା ପରେ ଆସିଯାଉଛି। ଦେଖିପାରୁଥିବେ ଗାଇଜ୍, ଚାରୋଟି ଫଲୋଅର୍ସ ଅଛି, ୱାନ୍ ପୋଷ୍ଟ, ଥ୍ରୀ ଫଲୋଇଂ। ତ ଏଠି 100ଟି କଏନ୍ରେ 50ଟି ଫଲୋଅର୍ସ ମିଳିବ। ତ ଗାଇଜ୍, ମୁଁ ଏଠି 100ଟି କଏନ୍ରେ ଅର୍ଡ଼ର ଲଗେଇ ଦେଉଛି। 100ଟି କଏନ୍ ତ କେତେଟି ଯାଉଛି? ତ 50ଟି ଲେଖିଛି, ମତଲବ ଏକ୍ସଟ୍ରା ଯିବ ଗାଇଜ୍, ଡବଲ୍ ଯିବ। ମୋ ହିସାବରେ ତ ଡବଲ୍ ଯିବା କଥା। ତ ଆପଣ ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ ଜଣାପଡ଼ିଯିବ କି ଡବଲ୍ ଯାଉଛି କି ନାହିଁ। ଓକେ, ତ ମୁଁ ଏଠି ଅର୍ଡ଼ର ସକ୍ସେସଫୁଲି ହେଇଯାଇଛି, ଅର୍ଡ଼ର ସକ୍ସେସଫୁଲି ହେଇଯାଇଛି। ତ ଏଠି ମୁଁ ବ୍ୟାକ୍ କରିଦେବି। ବ୍ୟାକ୍ କରିକି ମୁଁ ଇନଷ୍ଟାଗ୍ରାମରେ ଯାଇକି ଆପଣଙ୍କୁ ଦେଖିଦେବି କି କେତୋଟି ଫଲୋ ସେଠିକି ଯାଇଛି। ଓକେ, ତ ଇନଷ୍ଟାଗ୍ରାମ ଓପନ୍ କରୁଛି। ଓପନ୍ କଲା ପରେ ଗାଇସ୍, ଦେଖିପାରୁଥିବେ ଏଠି 97 ଫଲୋଅର୍ସ। ଦେଖିପାରୁଥିବେ, 100ଟି କଏନ୍ରେ 50ଟି ଫଲୋଅର୍ସ କହୁଥିଲେ, ତ ଏବେ 97, 97ଟି ଫଲୋଅର୍ସ ମୋତେ ମିଳିଯାଇଛି। ଦେଖନ୍ତୁ, 102 ମୋତେ ନେବା ପାଇଁ ଦେଖନ୍ତୁ 7ଟି ଲାଇକ୍ ଅଛି। ଏଠି ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ କପି ଲିଙ୍କକୁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଏଠି ଫଟୋର ଯେଉଁ କପି କରିନେଇଛି ଲିଙ୍କକୁ, ଲିଙ୍କ କ୍ଲିକ୍ କଲା ପରେ ଏଠି ଥ୍ରୀ ଲାଇନ୍ସକୁ କ୍ଲିକ୍ କଲା ପରେ ଗାଇସ୍, ଏଠି ଦେଖିପାରୁଥିବେ ଅର୍ଡ଼ର ବାଇ ପୋଷ୍ଟ ଲିଙ୍କ। ତ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗାଇସ୍, ଏଠି କ'ଣ କରୁଥିବେ, ଏଠି ଆପଣ ପେଷ୍ଟ କରିଦିଅନ୍ତୁ। ଆପଣଙ୍କର ଯେଉଁ ଲିଙ୍କ କପି କରିଥିଲେ ତାକୁ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଅର୍ଡ଼ରରେ କ୍ଲିକ୍ କରନ୍ତୁ। ଓକେ ଗାଇସ୍, ଅର୍ଡ଼ରରେ କ୍ଲିକ୍ କଲା ପରେ 20ଟି ଲାଇକ୍ ପାଇଁ 40ଟି କଏନ୍। ତ ଗାଇସ୍, ଏଠି 20ଟି ଲାଇକ୍ ପାଇଁ 40ଟି କଏନ୍। ତ ମୋର ତ ଅଛି 88 କଏନ୍। ତ ମୁଁ ଏଠି 70ଟି କଏନ୍ରେ ମୁଁ ନେବି 35ଟି ଲାଇକ୍। ତ ଗାଇସ୍, ଏଠି ବି ଦେଖିପାରୁଥିବେ ଏଠି ଡବଲ୍ ହେବ, ଡବଲ୍ ନୁହେଁ, ବେଶୀ ଲାଇକ୍ ଆସିବ। ଓକେ ଗାଇସ୍, ତ ମୁଁ ଏଠି ସବମିଟ୍ରେ କ୍ଲିକ୍ କରିବି, ଅର୍ଡ଼ରରେ କ୍ଲିକ୍ କରିବି। ଓକେ, ଅର୍ଡ଼ରରେ କ୍ଲିକ୍ କଲା ପରେ ସକ୍ସେସଫୁଲି ହେଇଯାଇଛି। ମୁଁ ତାକୁ କ୍ଲିକ୍ କରିଦେବି। ଓକେ, ତ ଏଠି ମୁଁ ଚେକ୍ କରିକି ଆପଣଙ୍କୁ ଦେଖେଇଦେବି କି ମୋ ଲାଇକ୍ଟି କେତେ ଯାଇଛି। ଓକେ, ତ ଏଠି ଦେଖିପାରୁଥିବେ 24ଟି ଲାଇକ୍ ଆସିଯାଇଛି। ତ ମୁଁ ପ୍ରୋଫାଇଲ୍କୁ ଯାଉଛି। ପ୍ରୋଫାଇଲ୍କୁ ଗଲା ପରେ ସେଠି ମୋ ପୋଷ୍ଟରେ ଦେଖିପାରୁଥିବେ ଏଠି 24ଟି, 28ଟି ଲାଇକ୍ ହେଇଯାଇଛି। ତ ମୁଁ ଏଠି କିଛି ସମୟ ଅପେକ୍ଷା କରିବି। ତ ଦେଖିପାରୁଥିବେ ଏଠି 44 ହେଇଯାଇଛି। ତ ଗାଇଜ୍, ମୋ ହିସାବରେ ଏଠି ତ 90 ପାଖାପାଖି ଲାଇକ୍ ଆସିବା ଦରକାର ନିହାତି, କାହିଁକିନା ଏଠି ଡବଲ୍ ଆସେ। ଏଇ ଆପ୍ଲିକେସନ୍ ଯଦି ଆପଣ ୟୁଜ୍ କରିବେ, ଏଠି ଡବଲ୍ ଆସେ। ଦେଖିପାରୁଥିବେ 82, 35 ଆସିବ କହୁଥିଲେ, ଏବେ 82 ଲାଇକ୍ ଆସିଯାଇଛି। ତ ଗାଇଜ୍, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ପୁରା ଲାଇକ୍ ଆଣ୍ଡ ଫଲୋଅର୍ସକୁ ମୁଁ ଇନକ୍ରିଜ୍ କରିକି ଦେଖେଇଲି। ବାସ୍ 2 ମିନିଟ୍, ମତଲବ ବେଶୀ ଟାଇମ୍ ଲାଗିନି, 2 ମିନିଟ୍ ଲାଗିଛି। 2 ମିନିଟ୍ରେ ମୁଁ ଦେଖ ଏଠି 100ଟି ଫଲୋ, 100ଟି ଲାଇକ୍ ତ ଆପଣଙ୍କ ସାମ୍ନାରେ। ଓକେ, ତ ଏଠି ଦେଖିପାରୁଥିବେ। ତ ମୁଁ ଆପଣଙ୍କ ପ୍ରୋଫାଇଲ୍ରେ ଦେଖୁଛି 106ଟି ଫଲୋଅର୍ସ, ଲାଇକ୍ ଅଛି ମୋର ହେଉଛି, ମୁଁ ଦେଖିଦେଉଛି ପୋଷ୍ଟକୁ ଯାଇକି, ଦେଖିବେ 100ଟି ଲାଇକ୍ ଆସିଛି। ପୋଷ୍ଟରେ ମୋର ଥିଲା ଅଲରେଡ଼ି ସାତଟି, ତ 107 ହେବା କଥା। ତ ଏଠି ମୁଁ ଯାଇକି ଦେଖିଦେଉଛି ଆପଣଙ୍କୁ। ପୋଷ୍ଟକୁ ଓପନ୍ କରୁଛି। ପୋଷ୍ଟକୁ ଓପନ୍ କଲା ପରେ ଏଠି ଦେଖିପାରୁଥିବେ 137, 107 ହେବା କଥା ହିସାବରେ 137ଟି ଲାଇକ୍ ମୋ ଇନଷ୍ଟାଗ୍ରାମ ମତଲବ ପୋଷ୍ଟରେ ଅଛି। ଆପଣ ଯାଇକି ଏବେ ବି ଚେକ୍ କରିପାରିବେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ। ତ ସେଠି କେତୋଟି ଫଲୋଅର୍ସ ଅଛି ଆପଣଙ୍କୁ ଜଣାପଡ଼ିଯିବ। ଓକେ, ଫଲୋଅର୍ସ କେତେ ଅଛି ଆଣ୍ଡ ପୋଷ୍ଟରେ ଲାଇକ୍ କେତେ ଅଛି। ତ ଗାଇଜ୍, ଏଇଭଳି ଆପଣ ଇନଷ୍ଟାଗ୍ରାମରେ ଲାଇକ୍ ଆଣ୍ଡ ଫଲୋଅର୍ସକୁ ଇନକ୍ରିଜ୍ କରିପାରିବେ। ତ ଗାଇଜ୍, ମୁଁ କହିଥିଲି କି ଆପଣମାନଙ୍କ ପାଇଁ ଗୋଟିଏ ବୋନସ୍ ମୁଁ ରଖିଛି। ତ ଗାଇଜ୍, ସେ ବୋନସ୍ଟି କ'ଣ? ତ ଗାଇଜ୍, ଯଦି ଏ ଭିଡ଼ିଓରେ ଆପଣ ଫୁଲ୍ ୱାଚ୍ କରୁଛନ୍ତି ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଣ୍ଡ ତଳେ କମେଣ୍ଟ ବକ୍ସରେ କିଛି ବି ଆପଣ ମୋତେ କମେଣ୍ଟ କରୁଛନ୍ତି, ତ ତାହେଲେ ଗାଇଜ୍, ମୁଁ ଆପଣଙ୍କୁ 100 100 ଫଲୋଅର୍ସ ଗିଭ୍ ଦେବି। ତ ଗାଇଜ୍, ମୁଁ ଆପଣଙ୍କୁ 100 100ଟି ଫଲୋଅର୍ସ ବୋନସ୍ରେ ମୁଁ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଦେବି। ଓକେ ଗାଇସ୍, ତ ଦେଖିପାରୁଥିବେ ମୁଁ 100ଟି ଫଲୋଅର୍ସ ଅର୍ଡ଼ର ଲଗାଇଲା ପରେ କେତେ ଆସୁଛି। ତ ଏମିତି ମୋ ତରଫରୁ ଆପଣଙ୍କୁ ଶହେ ଶହେ ଫଲୋଅର୍ସ ମିଳିଯିବ। ବସ୍ ଏଟା ଲିମିଟ୍ ଅଛି 10ଟି ୟୁଜର୍ ପାଇଁ, ଠିକ୍ ଅଛି, 10ଟି ସବସ୍କ୍ରାଇବର ପାଇଁ ଏଟା ଲିମିଟ୍ ଅଛି। ତ ଯେଉଁମାନେ ମୋତେ କମେଣ୍ଟ କରିବେ ଫାଷ୍ଟ 10ଟି ୟୁଜର୍, ମୁଁ ତାଙ୍କ ପାଇଁ ଶହେ ଶହେ ଫଲୋଅର୍ସ ଗିଭ୍ ରଖିଛି। ତ ଗାଇସ୍, କମେଣ୍ଟ କଲା ପରେ ମୋତେ ଇନଷ୍ଟାଗ୍ରାମରେ ବନା ଆପଣଙ୍କ କମେଣ୍ଟରେ ଆପଣଙ୍କ ୟୁଜର୍ ନେମ୍ ମୋତେ ଲେଖିକି ସେଣ୍ଡ କରିଦେବେ। ଓକେ, ତ ମୁଁ ତାପରେ ଆପଣଙ୍କୁ ଫଲୋଅର୍ସ ଗିଭ୍ କରିଦେବି। ତ ଗାଇସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗାଇସ୍, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଗାଇସ୍, ଏମିତି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଆଗକୁ ଆସିବ। ତ ଗାଇସ୍, ମୋତେ ସପୋର୍ଟ କରନ୍ତୁ ଭିଡ଼ିଓରେ। ତ ଗାଇସ୍, ମୋଟିଭେସନ୍ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।